ଆଜି ଆମେ ଆଲୋଚନା କରିବା ଓଡ଼ିଆ ଭକ୍ତି ସାହିତ୍ୟର ଜଣେ ବ୍ରହ୍ମଜ୍ଞ କବି, ଯାହାଙ୍କ କବିତା ଆଜି ମଧ୍ୟ ପ୍ରତ୍ୟେକ ଓଡ଼ିଆ ପ୍ରାଣରେ ଗୁଞ୍ଜରଣ ସୃଷ୍ଟି କରେ ଏବଂ କବିତାରୁ ଜାଣିବା ଯେ କବି କିଏ। ପ୍ରଥମ କରି ଆମେ ଏକ କବିତା ନେବା, ଦେଖିବା। ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ କ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନ ଦାତା ଭଗବାନ, ଦିଅ ମୋତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ, ଜ୍ଞାନ ଦାତା ଭଗବାନ। ଆଉ ଏକ ଭକ୍ତି କବିତା ସମ୍ପର୍କରେ ଆମେ ଆଲୋଚନା କରିବା। ଦ୍ୱିତୀୟ କବିତା, କି ସୁନ୍ଦର ଆହା, କି ଆନନ୍ଦମୟ ଏହି ବିଶାଳ ସଂସାର। ଭକ୍ତି ସଙ୍ଗୀତର ତୃତୀୟ ପଦ ଆଲୋଚନା କରିବା, ଯାହାକି ଆମ ଶିଶୁମାନଙ୍କ ପାଇଁ ଏକାନ୍ତ ଉପାଦେୟ କବିତା ଥିଲା। ମା ନାମ ମଧୁର ଅତି ଅମୃତ ସମାନ। ଚତୁର୍ଥ ନମ୍ବର ଗୀତକୁ ଗାଇବା। ଏଇ ଗୀତରେ ଦେଖିବା ଯେ କିଭଳି ଭାବରେ ମାଧୁର୍ଯ୍ୟ ପୂରି ରହିଛି ଏଇ ଗୀତରେ। ତୁହି ମା ଜନମ ଭୂମି, ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମ୍ଭେ ଅଟୁ ସରବେ, ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ। ଆମେ ଚାରୋଟି ଗୀତକୁ ବର୍ତ୍ତମାନ ଗାଇ ଶୁଣେଇଲେ ମିଳିତ ଭାବରେ। ଏବେ କହିବା ଯେ ଏଇ କବିତା କବି କିଏ? ଧନ୍ୟବାଦ। ଆମେ ଏବେ ତାଙ୍କର ଆମ ନବମ ଶ୍ରେଣୀରେ ସ୍ଥାନିତ ହୋଇଥିବା ଯୋଉ କବିତା ପଦ୍ମ, ଆମେ ଏବେ ତାକୁ ମଧ୍ୟ ଗାଇବା, ଆବୃତ୍ତି କରିବା। ଏହା କଳହଂସ କେଦାର ରାଗରେ ରଚିତ ହୋଇଛି ଏବଂ ସେଇ ରାଗରେ ହିଁ ଆମେ ଏହାକୁ ଗାଇବାକୁ ପଡ଼ିବ। ଆସନ୍ତୁ, ମୋ ସହିତ ସମସ୍ତେ ମିଶିକିରି ଗାଇବା। ଭକ୍ତ କବି ମଧୁସୂଦନ ରାଓ ସମ୍ଭବତଃ ବ୍ରାହ୍ମ ଧର୍ମ ଗ୍ରହଣ କଲା ପରେ ତାଙ୍କ କବିତା ଆତ୍ମିକ ଏବଂ ଆଙ୍ଗିକ ପରିବର୍ତ୍ତନ ହେଇଛି। ଉପନିଷଦୀୟ ଚିନ୍ତନ, ଭାଗବତର ଧାରା ଏବଂ ଗୀତାର ଅମୃତବାଣୀ ତାଙ୍କ କବିତା ପ୍ରତି ଛତ୍ରେ ଛତ୍ରେ ପ୍ରତିଫଳିତ ହୋଇଛି। ଆସନ୍ତୁ, ତାଙ୍କର ଏହି ମଧୁମୟ ସଙ୍ଗୀତ ଆମେ ଗାନ କରିବା, ଯାହା ଶୀର୍ଷକ ଅଛି ପଦ୍ମ। ଏକ ଜୀବନବାଦୀ କବିତା, ଏକ ଦାର୍ଶନିକ ଭାବଧାରାର କବିତା। ଆମେ ଏହାକୁ ଆଜି ଆଲୋଚନା କରିବା ଏବଂ ମିଳିତ ଭାବରେ ଗାଇବା। ଆସନ୍ତୁ ମୋ ସହିତ। କୋଟି ଲାବଣ୍ୟ ନିଧି ରେ ପଦ୍ମ ତୁହି, କି ଅମୃତେ ତୋ ତନୁ ଗଢ଼ିଲା ବିହି, ତୋ ରୂପ ଦରଶନେ ମୋର ହୃଦୟ ପୁଣ୍ୟ ଆନନ୍ଦେ ହୁଏ ଅମୃତମୟ ହେ ଅମୃତମୟ। ଏବେ ତାର ଦ୍ୱିତୀୟ ପଦ ଆଲୋଚନା କରିବା। ଢଳ ଢଳ ସୁନୀଳ ସରସୀ ଜଳ, ଢଳ ଢଳ ଶ୍ୟାମଳ ନଳିନୀ ଦଳ, ଢଳ ଢଳ ଭାସ୍କର ରଶ୍ମି ଉଜ୍ଜ୍ୱଳ, ତା